ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଭଗବାନଙ୍କ ପାଖରେ ଆମେ କ'ଣ ପ୍ରତିଜ୍ଞା କରିବା ଆବଶ୍ୟକ ଏବଂ ଏହାକୁ ଦୈନନ୍ଦିନ ଜୀବନରେ କିପରି ଅଭ୍ୟାସ କରିପାରିବା? ଭଗବାନଙ୍କ ନିକଟକୁ ଆମର ଯାତ୍ରା ନିମନ୍ତେ ସେ ଆମମାନଙ୍କର ଅତି ସୁନ୍ଦର ରୂପେ ମାର୍ଗଦର୍ଶନ କରିଛନ୍ତି। ସଦାବେଳେ ନିଜକୁ ଅନ୍ୟମାନଙ୍କ ସ୍ଥାନରେ ରଖି ସେହି ପରିସ୍ଥିତିରେ ନିଜ କର୍ମକୁ ସଦା ସର୍ବଦା ତର୍ଜମା କର, ତାହେଲେ ତୁମର ଭୁଲ ହେବ ନାହିଁ। ନିଜର ବଚନ ଓ କର୍ମରେ ଶୁଦ୍ଧ ହୁଅ ଏବଂ ଅଶୁଦ୍ଧ ଚିନ୍ତାଧାରାକୁ ଦୂରେଇ ଦିଅ। ମୁଁ ତମ ସମସ୍ତଙ୍କ ଭିତରେ ରହିଛି, ତେଣୁ ତୁମର ସାମାନ୍ୟତମ ଭାବନାର ତରଙ୍ଗ ବିଷୟରେ ମୁଁ ଜାଣିପାରେ। ଲୁଗାଗୁଡ଼ିକ ମଇଳା ହୋଇଗଲେ ତୁମେ ସେଗୁଡ଼ିକୁ ଧୋଇବା ପାଇଁ ଦେଇଥାଅ। ସେହିପରି ତୁମର ମନ ମଇଳା ହୋଇଗଲେ ତାକୁ ଶୁଦ୍ଧ କରିବା ପାଇଁ ତୁମକୁ ନିଶ୍ଚିତ ଭାବରେ ପୁଣି ଥରେ ଜନ୍ମଗ୍ରହଣ କରିବାକୁ ହିଁ ପଡ଼ିବ। ଧୋବା ସେହି ଲୁଗାଗୁଡ଼ିକୁ ଶକ୍ତ ପଥର ଉପରେ ପିଟି ତା ଉପରେ ଉତ୍ତପ୍ତ ଇସ୍ତ୍ରୀ ଚଳାଇ ତାର ଭାଙ୍ଗ ଗୁଡ଼ିକୁ ସଳଖ କରିଥାଏ। ଠିକ ସେହିପରି ତୁମକୁ ମଧ୍ୟ ଭଗବାନଙ୍କ ନିକଟକୁ ଅଗ୍ରସର ହେବା ମାର୍ଗରେ ନିଜକୁ ଯୋଗ୍ୟ ବିବେଚିତ କରିବା ପାଇଁ ବିଭିନ୍ନ ପରୀକ୍ଷା ନିରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିବ। ମୋତେ ହିଁ ସମସ୍ତଙ୍କର ଅନ୍ତର୍ନିବାସୀ ଭାବରେ ଦେଖ। ସେମାନଙ୍କୁ ନିଜର କ୍ଷମତା ମୁତାବକ ସାହାଯ୍ୟ କର। ସେମାନେ ଚାହୁଁଥିବା ସେବା ପ୍ରଦାନ କର। ନିଜର ମଧୁର ବଚନ, ସହାୟକ ହସ୍ତ, ସହାସ୍ୟ ମୁଖ, ସୁଖ ପ୍ରଦାନକାରୀ ସଙ୍ଗ ଏବଂ ସାନ୍ତ୍ୱନା ପ୍ରଦାୟକ ବାର୍ତ୍ତାଳାପ ଇତ୍ୟାଦି ଉପରେ ଅଙ୍କୁଶ ଲଗାଇ ଦିଅ ନାହିଁ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଅକ୍ଟୋବର 11 ତାରିଖ 1959 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଭଗବାନ ମଣିଷକୁ ସ୍ୱାର୍ଥପର କାର୍ଯ୍ୟକଳାପ ନିମନ୍ତେ ଜ୍ଞାନେନ୍ଦ୍ରିୟ ଏବଂ କର୍ମେନ୍ଦ୍ରିୟ ଗୁଡ଼ିକ ଦେଇନାହାନ୍ତି, ବରଂ ଭଗବତ କର୍ମ ଏବଂ ଅନ୍ୟକୁ ସାହାଯ୍ୟ କରିବା ନିମନ୍ତେ ଏହାକୁ ପ୍ରଦାନ କରିଛନ୍ତି। ଜୟ ସାଇରାମ।